ଓଡ଼ିଶାର ଘରେ ଘରେ ପରିଚିତ ଆଉ ସମସ୍ତଙ୍କର ପ୍ରିୟ ଅଟେ ଡାଲମା। ମୋର ବି ବହୁତ ପସନ୍ଦ ଡାଲମା। ଏମିତି ସବୁ ପନିପରିବା ପକାଇକି ଡାଲମା କରିକି ଖାଇବା ପାଇଁକି ମୋତେ ବି ବହୁତ ଭଲ ଲାଗେ। ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆଜି ହେଉଛି ଘାଣ୍ଟ, ମାନେ ଦ୍ୱିତୀୟା ପରଦିନ ଆପଣମାନେ ଜାଣିଥିବେ ଘାଣ୍ଟ ତରକାରୀ ଆଜି ହେବ। ସେଥିପାଇଁ କି ମୁଁ ଏଠି ସବୁ ପରିବା ନେଇଛି। ଏ ଦେଖନ୍ତୁ, ଏତିକି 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 ନେଇଛି। ଆପଣମାନେ ଭାବିବେ କ'ଣ ଏଡ଼ିକି ଏଡ଼ିକି ପରିବା। ଆମର 3 ଜଣ ଲୋକ, ତେଣୁକରି ମୁଁ ସବୁ ଛୋଟ ଛୋଟ ନେଇଛି। ଭଣ୍ଡା, ଆଉ ଏଇଟା ହେଲା ବଡ଼ ଆଳୁ, ଇଏ ହେଲା ପାଣି କଖାରୁ, କଖାରୁ, କୋବି, ପୋଟଳ, ବିନି, ସାରୁ, ଗାଜର, କନ୍ଦମୂଳ। ଇଏ ହେଲା ପୋଇନାଡ଼ି, ଇଏ ହେଲା ଖଡ଼ା ଗଛ, ଆଳୁ, ସାରୁ, ଇଏ ସବୁ। ହଁ, ବାଇଗଣ ବିଲାତି ବି ମୁଁ ଆଣିନି, ବାଇଗଣ ବିଲାତି ବି ପଡ଼ିବ। ଏସବୁ ପଡ଼ିକି କ'ଣ ହେବ? ଡାଲମାଟି, ଗୋଟେ ଘାଣ୍ଟ ଡାଲମାଟି ହେବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଟାକୁ ବଡ଼ ଆଳୁ ପ୍ଲସ୍ ଖୁମ୍ବ ଆଳୁ ବି କୁହନ୍ତି। ଆମର ଏପଟରେ ତ ବଡ଼ ଆଳୁ କୁହାଯାଏ, ଖୁମ୍ବ ଆଳୁ ବି କୁହାଯାଏ, କିନ୍ତୁ ମୋତେ ସବୁ ପରିବା ଭିତରୁ ଏଇ ବଡ଼ ଆଳୁଟା ହିଁ ବହୁତ ଭଲ ଲାଗେ। ତେଣୁକରି ବଡ଼ ଆଳୁ ମୁଁ ଟିକେ ଅଧିକା ଆଣିଛି ପକାଇବା ପାଇଁକି, ମୋତେ ଭଲ ଲାଗେ। ମୁଁ ଖାଲି ତରକାରୀରୁ ବଡ଼ ଆଳୁ ହିଁ ବାଛିକି ଖାଏ। ଆମର ଯେହେତୁ କମ୍ ଲୋକ, ସେଥିପାଇଁ କି କମ୍ ପରିବା ପକାଉଛି। ବେଶୀ ପକେଇକି କ'ଣ କରିବି? ଯେତିକି ଆବଶ୍ୟକତା ସେତିକି ହିଁ କରିବି। ଅଧିକା ପକେଇକି କ'ଣ କରିବି? ନଷ୍ଟ କରିବା ଅପେକ୍ଷା ଯେତିକି ଦରକାର ସେତିକି ହିଁ କରିବା ଠିକ୍। ଏଟା ନେଳି ଆଳୁଟା ପକେଇବିନି। ଆଳୁ ସେତିକି। ଦେଖନ୍ତୁ, ମୋର ଘାଣ୍ଟ ଡାଲମା ପାଇଁକି ସବୁ କିଛି ପ୍ରସ୍ତୁତି ସରିଗଲା। ପରିବା ସବୁ କଟା ସରିଗଲା। ଯେତିକି ପରିବା ମୋ ପାଖରେ ଆଭେଲେବୁଲ୍ ଥିଲା, ସେତିକି ମୁଁ ପରିବା କାଟିଛି। ଆହୁରି ବହୁତ ସାରା ଜିନିଷ ପଡ଼ିବାର ଥାଏ, କିନ୍ତୁ ମୁଁ ମୋ ପରିବାରର ଲୋକ ଆମେ 3 ଜଣ, ତେଣୁକରି ବେଶୀ ପରିବା ନ ପକାଇ ଯେତିକି ଥିଲା ସେତିକି ପକାଇକି କରିଦେଇଛି। ତାପରେ ଇଏ ମୁଗ ଯେଉଁ ସରି ଯେଉଁ ହରଡ଼, ଆଉ ଇଏ ହେଲା କାବୁଲି ବୁଟ, ଇଏ ହେଲା ମଟର, ଆଉ ଇଏ ପିଆଜ କାଟିକି ଥୋଇ ଦେଇଛି, ଅଦା ରସୁଣ ପେଷ୍ଟ, ବିଲାତି। ତାପରେ ଦେଖ, ଇଏ ଗଜା, ମଟର ଆଉ ବୁଟ, ମୁଗ ଗଜା, ଇଏ ବି ଡାଲମାରେ ପଡ଼ିବ। ପରିବା ସବୁ ପକାଇଦେଲି। ତାପରେ ଆମେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ତାକୁ ଟିକେ ଭଲକି ଘାଣ୍ଟିଦେବା। ମୋର ଟିକେ ପଡ଼ିଗଲା ଲୋ। ମୁଁ ଘାଣ୍ଟି ସାରେ, ଗୋଟେ ହାତରେ ଘାଣ୍ଟି ହେଉନି, ମୋ ଟିକେ ଖାଲି ଟଳମଳ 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 ହେଉଛି। ସ୍ୱାଦ ଅନୁସାରେ ହଳଦୀ, ପରିବା ଅନୁସାରେ ବି ହଳଦୀ ଦେଖିକି ଆପଣ ପକାଇବେ ହଳଦୀ। ମୁଁ ଘାଣ୍ଟି ସାରେ, କାରଣ ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ଘାଣ୍ଟିଲା ବେଳକୁ ମୋ ଫୋନ୍ ଯେଉଁ ଡିକିଚି ଖାଲି ଟଳ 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 ମଳମଳ ହେଉଛି। ତେଣୁକରି ମୁଁ ଘାଣ୍ଟି ଦିଏ ଆଗ। ମୁଁ ଘାଣ୍ଟି ଦେଲି ଭଲ ଭାବରେ ଲୁଣ ହଳଦୀ ପକାଇକି। ତାକୁ କିଛି ସମୟ ମୁଁ ଛାଡ଼ିଦେବି, 5 ମିନିଟ୍ ପାଖାପାଖି ଛାଡ଼ିଦେବି। ସେ ଯେଉଁ ପରିବାର ସବୁ ପାଣି ଗୁଡ଼ାକ ମରିଯିବ, ତାପରେ ଯାଇକି ଯାହା କରାଯିବ। ଆଉ ପରିବା ଭଲ ଭାବରେ କଷି ହେଇଗଲାଣି, ଆମେ ସେଥିରେ ଏବେ ପାଣି ଦେଇଦେବା। ପାଣି ଦେଇଦେବା, ଆଉ ଠୋପାଏ ପାଣି ଦେବା। ମୁଁ ଏବେ ଏଥିରେ ପାଣି ଦେଇଦେଇଛି। ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଡାଲି ସବୁ ପକାଇବା। ମୁଁ ଏଥିରେ ସବୁ ମିକ୍ସ କରିଦେଇଛି, ଦେଖନ୍ତୁ। ସେ ଟିକେ ଫୁଟିଗଲେ ଡାଲିଟା ପକାଇବା। ମୁଁ ଏଠି ଡିକିଚି ବସେଇଛି, ଗ୍ୟାସ୍ ଲଗେଇଛି, ଦେଖନ୍ତୁ। ତାପରେ ତେଲ ପକାଇବା। ତେଜପତ୍ର 2ଟା ପକାଇଦେବା। ତାପରେ ଜିରା ଟିକେ ପକାଇଦେବା। ଜିରା, ତେଜପତ୍ର ପଡ଼ିଗଲା।
ତାପରେ ସବୁ ପରିବାକୁ କ'ଣ କରିବା ନା ତା ଦେହରେ ପକାଇବା। ଦେଖନ୍ତୁ, ଇଏ ଫୁଟିବା ପାଇଁକି ଆରମ୍ଭ ହେଲାଣି। ଆମେ ଏଥିରେ ଏବେ କ'ଣ କରିବା? ସବୁ ଡାଲିକି ପକାଇଦେବା। ମୁଁ ତ ସବୁ ଡାଲି ମିଶାଇ ମାଶାଇ ଧୋଇଦେଲି। ସବୁ ଡାଲିକି ଏଥିରେ କ'ଣ କରିବା? ପକାଇଦେବା। ବୋଧେ ଫୁଲ୍ ହେଇଯିବ ମୋତେ ଯାହା ଲାଗୁଛି। ନାଇଁ, କିଛି ହେବନି। ବାବାରେ, ପକେଇକି ଘୋରେଇ ଦେବା। ତ ଲାଗୁଛି ଫୁଲ୍ ହେଇଯିବ। ଆପଣମାନଙ୍କୁ ଲାଗୁଛି ନା ନାଇଁ କୁହନ୍ତୁ ତ? ହଁ, ନାଇଁ ମ, ଫୁଲ୍ ହେଲାନି। ଫୁଲ୍ ହେବାକୁ ଆଉ ଗୋଟେ ଇଞ୍ଚ ପାଖାପାଖି ରହିଲା। ହେଇଗଲା, ହେଇଯିବ। ଏଇଆ ଅସୁବିଧାଟା ମୋତେ ଭୋଗ କରିବାକୁ ପଡ଼ିବ ଯେ କ'ଣ ହେବ ନା, ଯାଇକି ଫୁଟିଲା ମାନେ ସବୁ ଯାକ କ'ଣ ଉତୁରିକି ପଶିବ ଗ୍ୟାସ୍ ଭିତରେ। ମୋତେ ଟିକେ ସଫା କରିବାକୁ ପଡ଼ିବ। ଏଇଟା ହେଲା ଗୋଟେ ଅସୁବିଧା। ହେଇଗଲା। ତାକୁ ବର୍ତ୍ତମାନ ଏବେ ଆମେ କ'ଣ କରିବା? ଘୋରେଇ ଦେବା। ସିଏ ଏବେ ଫୁଟୁ। ତାପରେ ମୁଁ ଏଠି ଗୋଟେ ବାଇଗଣ, ଗୋଟେ କଞ୍ଚା ଲଙ୍କା ରଖିଛି। ଗୋଟାଏ ପକେଇବି ନା, କାରଣ କାଳେ ଅଧିକା କଞ୍ଚା ଲଙ୍କା ପକେଇଲେ ତାପରେ ମୋତେ ପୁଣି ଲଙ୍କା ଗୁଣ୍ଡ ପକାଇବାକୁ ପଡ଼ିବ, ରାଗ ହେଇଯିବ ନା। ସେଥିପାଇଁ ମୋ ପୁଅ କାଳେ ଖାଇପାରିବନି, ସେଥିପାଇଁ ଗୋଟେ ଲଙ୍କା, କଞ୍ଚା ଲଙ୍କା ପକେଇବି। ଆଉ ବାଇଗଣ ଗୋଟେ ରଖିଛି, ତାକୁ କାଟିବି। ସେ ଟିକେ ଫୁଟିଲେ ଏ ଦୁଇଟା ପଡ଼ିବ। ହଁ, କଞ୍ଚା ଲଙ୍କାକୁ ପ୍ରଥମେ ପକେଇଦେଲି, ତାପରେ ବାଇଗଣ ପଡ଼ିବ, ତାପରେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଡାଲମାରେ ପକାଇବା ପାଇଁକି ନଡ଼ିଆ କାଟିକି ରଖିଦେଇଛି। ହେଲା, ଡାଲି ଏବେ ମାନେ ଅଧା ସିଝିବା ହେଇଗଲାଣି। ଆମେ ସେଥିରେ ଏବେ କ'ଣ କରିବା? ନଡ଼ିଆ ପକାଇ ଦେବା। ପକାଇ ତାକୁ ଟିକେ ଘୋଡ଼େଇ ଦେବା। ସେ ଏବେ ସିଝୁ। ଆମେ ଏବେ ଦେଖନ୍ତୁ, ଡାଲମା ଏବେ ପୁରା ହେଇଗଲାଣି, ସିଝି ସାଜିଗଲାଣି। ତାକୁ ଏବେ ଆମେ କ'ଣ କରିବା? ଓହ୍ଲେଇ ଦେବା ତାକୁ। କଡ଼େଇଟା ତାତିଗଲାଣି, ଏବେ ଆମେ ତା ଦେହରେ ତେଲ ପକାଇବା। ତାପରେ ଏଠି ଯେଉଁ କାଟିକି ରଖା ହେଇଛି ପିଆଜ, ପିଆଜକୁ ପକାଇବା। ତେଲଟା ଟିକେ ଗରମ ହେଇଯାଉ। ତେଲ ଏବେ ତାତିଗଲାଣି, ତା ଦେହରେ ପିଆଜ ପକାଇବା। ପିଆଜକୁ ଟିକେ ଛାଡ଼ିଦେବା, ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉ। ପିଆଜରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ପିଆଜ ଏବେ ପୁରା ଭାଜି ହେଇଗଲାଣି। ତା ଦେହରେ ଆମେ କ'ଣ କରିବା ନା, ଯେଉଁ ପେଷ୍ଟ କରିକି ରଖିଥିବା ରସୁଣ, ଅଦା ଆଉ ଡାଲଚିନିର ମସଲାଟାକୁ ପକାଇବା। ଏଠି ଗୋଟେ ଚାମଚ ନେଇଛି ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ, ଦେଢ଼ ଚାମଚ। ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡ, ମୁଁ ହାଫ୍ ଚାମଚ ବୋଧେ ପକେଇଛି ଲଙ୍କାଗୁଣ୍ଡ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇପାରିବେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଟିକେ ପକାଇଦେବା କାଳେ। ଏବେ ମସଲାଟାକୁ ଆମେ ଭଲ ଭାବରେ କଷିବା, ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ବାହାରିଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଟିକେ ଦେଖନ୍ତୁ, ଏବେ ମସଲା କଷିଗଲାଣି। ଟିକେ ମିଟ୍ ମସଲା ପକାଇବା। ଦେଖନ୍ତୁ, ଏଇଟା ମିଟ୍ ମସଲା।
ମସଲାଟା ଟିକେ କଷିଦେବା। ଦେଖନ୍ତୁ, ଯେଉଁ ବିଲାତି ପେଷ୍ଟ ଅଛି ପକାଇଦେବା। ତାକୁ ଟିକେ କଷିଦେବା, ଟିକେ କଷି ହେଇଯାଉ। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏବେ କ'ଣ କରିବା ନା, ସେଥିରେ ଟିକେ ପାଣି ଦେଇକି, ଟିକେ ପାଣି ମୁଁ ଦେଇଦେଲି। ପାଣି ଦେଇକି ମସଲାଟାକୁ ଭଲ ଭାବରେ ଘାଣ୍ଟିଦେବା। ଆଉ ଟିକେ ପାଣି ଦେଇଦେଲି। ସେ ଫୁଟିଗଲେ ତାକୁ ଡାଲମାରେ ଓଜାଡ଼ିକି ଫୁଟେଇଦେବା। ଦେଖନ୍ତୁ, ସିଏ ଏବେ ଫୁଟିଗଲାଣି। ତାକୁ ଆମେ କ'ଣ କରିବା ନା ଡାଲମାରେ ଓଜାଡ଼ିଦେବା। ସେ ଡାଲମା କ'ଣ କରିବା ନା ଫୁଟେଇଦେବା। ଏବେ ଦେଖନ୍ତୁ, ଡାଲମା ପୁରା ରେଡ଼ି ହେଇଗଲାଣି। ତା ଉପରେ ଆମେ କ'ଣ କରିବା ନା ଟିକେ ଗରମ ମସଲା, ଦେଖନ୍ତୁ, ଏଇଟା ହେଲା ଗରମ ମସଲା। ଗରମ ମସଲା ଟିକେ ପକାଇଦେବା। ତାପରେ ଟିକେ ଧନିଆ ପତ୍ର। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଜିରା ଲଙ୍କା ଗୁଣ୍ଡ। ଡାଲମାର ଟେଷ୍ଟଟା ଏଇ ଜିରା ଲଙ୍କା ଗୁଣ୍ଡରେ ହିଁ କ'ଣ ଥାଏ। ଡାଲମା ଏବେ ପୁରା ରେଡ଼ି। ଚାଲନ୍ତୁ, ତାକୁ ଏବେ ବନ୍ଦ କରିକି ଓହ୍ଲେଇ ଦେବା। ଏମିତି ଘୋଡ଼େଇ ଦେବା, ତାପରେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମୋର ଘାଣ୍ଟ ଡାଲମାଟା ପୁରା ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଖାଇକି ଜଣେଇବି ଡାଲମାଟା କେମିତି ହେଇଛି। ଚାଲନ୍ତୁ। ଦେଖନ୍ତୁ, କଦଳୀ ପତ୍ରରେ ମୋର ଭାତ ଡାଲମା ବଢ଼ା ସରିଲାଣି। ହେଲା ଘାଣ୍ଟ ଡାଲମା। ଦେଖନ୍ତୁ, ଡାଲମାଟା ବହୁତ ବଢ଼ିଆ ହେଇଛି। ଆଉ ମୁଁ ଯାଉଛି ଖାଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please, please, please like, comment, share, subscribe ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।